ନମସ୍କାର, ବର୍ତ୍ତମାନ ଆମେ ଆମ ଡାଇକି ଯାଉଛୁ ବିଲାତି ବାଡ଼ିରେ ପାଣି ମଡ଼େଇବା ପାଇଁ। ଦେଖିପାରୁଥିବେ, ଆମେ ମଟର ବୋହିଛୁ, ଯାଉଛୁ, ପାଇପ୍ ଫାଇପ୍ ମଟର ଫଟର ନେଇକି ଯାଉଛୁ ସବୁ। ଆଜି ପାଣି ମଡ଼େଇବୁ ବିଲାତି ଡାଇରେ। ଏବେ ଆମେ ଆସିକି ପହଞ୍ଚିଲୁ, ଦେଖିପାରୁଥିବେ। ଆମେ ଏବେ ଆସିକି ପହଞ୍ଚିଲୁ। ଏଇଟା ପାଣି ଏଇଠୁ ଆମେ ନେବୁ, ଆମ ବିଲରେ ପାଣି ମଡ଼େଇବୁ, ବିଲାତି ବିଲରେ। ଏଇଟା ଆମ ପାଇପ୍ ଗୁଡ଼ା ଥୁଆ ହେଇଛି ଏଇ ହିଡ଼ରେ। ଆମେ ପାଇପ୍ ଫିଟିଂ କଲାବେଳେ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଛେଇ ସାରିଲି ପାଇପ୍। ଏଇନା ଖାଲି ମଟରରେ ଫିଟିଂ କରିକି ଆମେ ମଟର ଚଲେଇଲେ ପାଣି ଆସିବ, ତାପରେ ଆମେ ମଡ଼େଇବା। ଏବେ ଯାଉଛି ମଟର ପାଖକୁ, ମୁଁ ମଟର ଫିଟିଂ କରିବି। ଏଇ ପାଇପ୍ ଗୁଡ଼ା ମଟରରେ ଫିଟିଂ କରି ସାରିଲା ପରେ ବର୍ତ୍ତମାନ ଆମେ ତାପରେ ପାଣି ମଡ଼େଇବା। ଦେଖିପାରୁଥିବେ, ଆମର ଏଇ ବିଲାତି ଡାଇରେ ସବୁ ପାଣି ମଡ଼ିବ। ଏଇଟା ଆମର ହଳ ହେଇଥିଲା, ହଳ ହେଇକି ବର୍ତ୍ତମାନ ଏଇଟା ପାଣି ଦରକାର ହେଉଛି। ପାଣି ଦେଇକି ତାକୁ ସାର ଫାର ଦେବା। ବର୍ତ୍ତମାନ ଆମେ ଉଠେଇଦେବା। ପାଣି ଉଠେଇବା ପର୍ଯ୍ୟନ୍ତ ଆମେ ଟିକେ ସ୍ପିଡ଼ କରିବା ବର୍ତ୍ତମାନ। ପାଣି ଚଲେଇ ସାରିଲୁ, ଦେଖିପାରୁଥିବେ ପାଣି ଯାଉଛି। ଏଇଠି ଟିକେ ଲିକେଜ୍ କରୁଛି, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ଏଇ ପାଇପ୍ଟା। ପାଣି ଗଲାଣି ଆମର। ଲଗାଇ ମଜା ହାନ କ'ଣ। ଦେଖିଥିବେ କେତେ ଜୋରେ ପାଣି ଆସୁଛି। ଇଏ ପେଟ୍ରୋଲ ପମ୍ପ ବୋଲି ଏତେ ଜୋରେ ପାଣି ଆସୁଛି, ପୁରା ବହୁତ ଦୂରିଆ ହେଲେ ବି। ଆଉ ଯଦି ଇଏ ଡିଜେଲ ମଟର, କିରୋସିନ ମଟର ହେଇଥିଲେ ଇଏ ଏତେ ଜୋରେ ପାଣି ଦେଇପାରିବନି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ଅଳ୍ପ ଅଳ୍ପ ପାଣି ଦେଉଛୁ, କାହିଁକିନା ଏଇଟା ବିଲ ଡାଇ ଗୁଡ଼ା, ଏଇଟା ବିଲରେ ଧାନ ବିଲରେ ଲଗା ହେଇଛି ବିଲାତି। ଏଇଟା ଅଧିକ ପାଣି ଦେଲେ ଝାଉଁଳିବ ବୋଲି ଆମେ ଅଳ୍ପ ଅଳ୍ପ ପାଣି ଦେଉଛୁ, ଖାଲି ମାଟି ଓଦା ହେଲା ଭଳିଆ, ବେଶୀ ଜୋରେ ମଡ଼ଉନାହୁଁ।
ବର୍ତ୍ତମାନ ଆମର ପାଣି ମୋଡ଼ା ସରିଲା ବିଲାତି ବିଲରେ, ଦେଖୁଥିବେ। ସେପଟରେ ଆମର ପାଣି ମୋଡ଼ା ବି ଚାଲିଥିଲା। ଆଉ ବର୍ତ୍ତମାନ ପାଣି ମୋଡ଼ା ସରିଲା, ସାର ଦିଆ ଚାଲିଛି, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଆମର ଏଇଟା ପାଣି ମଡ଼ା ହେଲା, ଏଇନା ସାର ଦିଆହେଉଛି, ଦେଖିପାରୁଥିବେ। ସେ ମାଡ଼ିଆରେ ଆଉ ବାଲ୍ଟିରେ ଆମର ସାର ଆଣିଥିଲେ। ବର୍ତ୍ତମାନ ଆମର ତ ପାଣି ମଡ଼ା ସରିଗଲା, ଆମେ ପଳେଇବୁ। ନା ସାର ଦିଆ ଚାଲିଛି, ସାର ଆଉ 2ଟା ବିଲ ଅଛି, ଏଇଟା ଦେଇଦେଲେ ସେମାନେ ବି ପଳେଇବେ।